କରୋନା ମହାମାରୀ ପାଇଁ ସରକାରଙ୍କ ଲକଡାଉନ ଘୋଷଣା ଦିନଠାରୁ ରାଉରକେଲାରେ ଏନଜିଓ ଟିମ୍ ସ୍ପାର୍କ ପକ୍ଷରୁ ଦୀର୍ଘ 22 ତାରିଖରୁ ରାସ୍ତାରେ ବୁଲୁଥିବା ଶ୍ୱାନମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। ଏହି ଏନ୍ଜିଓର ମୁଖ୍ୟ ଶୁଭଶ୍ରୀ ନାୟକ ଏବଂ ତାଙ୍କର ସହଯୋଗୀ ସୂର୍ୟା ସାମଲ କହିଛନ୍ତି ଯେ, ଯେପର୍ଯ୍ୟନ୍ତ ଲକଡାଉନ ଜାରି ରହିବ ସେପର୍ଯ୍ୟନ୍ତ ଏମାନଙ୍କୁ ଏହି ସଂସ୍ଥା ତରଫରୁ ଖାଦ୍ୟ ଯୋଗାଇ ଦିଆଯିବ। ରାଉରକେଲାରୁ ବିଜୟ ପ୍ରଧାନ, STV Odia news.
ହଉ, ଗାଈ ହଉ କିମ୍ବା ଚଢ଼େଇ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଟିକେ ଖାଇବା ବ୍ୟବସ୍ଥା କରିଦେଲେ ଆମେ ବହୁତ ଖୁସି ହେବୁ। ଯେଉଁମାନେ ତ କରୁଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ଏଇ ଇନିସିଏଟିଭ୍ଟା ନେଉନାହାନ୍ତି, ପ୍ଲିଜ୍ କାଇଣ୍ଡଲି, କିଛି ଏଥିରେ ରିସ୍କ ନାହିଁ, ଆପଣ ନିଜ ଘର ପାଖରେ ହିଁ ଦେବେ। ଆଉ କହୁନି ଯେ ଆପଣ ବାହାରକୁ ଯାଇକି କୁଆଡ଼େ ଦିଅନ୍ତୁ। ସମସ୍ତେ ଯଦି ନିଜ ନିଜ ଘର ପାଖର କୁକୁର, ଗାଈ ଗୋରୁ, ଛେଳି, ବିଲେଇ ଫିଲେଇ ସମସ୍ତଙ୍କୁ ଦେଲେ ସେଇଟା ସମସ୍ତଙ୍କ ପାଇଁ ଠିକ୍ ହେବ। ବାହାରକୁ ଆଉ ପ୍ରପର୍ ଆମର ଯେଉଁମାନେ ଫିଡ଼ିଂ କରୁଛନ୍ତି ସେମାନେ ପ୍ରପର୍ ଗେଟଅପ୍ରେ ଯାଉଛନ୍ତି, ଯେମିତିକି mask, gloves, helmet with I card. ତେଣୁ ଆମର ଫିଡ଼ିଂ ପ୍ରୋଗ୍ରାମ୍ 5ଟାରୁ ଷ୍ଟାର୍ଟ ହେଉଛି, 6ଟା ସୁଦ୍ଧା ସରିଯାଉଛି।
ଆମର ଗୋଟେ ଆନିମାଲ ୱେଲଫେୟାର ଅର୍ଗାନାଇଜେସନ୍ ଚାଲିଛି ରାଉରକେଲାରେ, ଯେଉଁଥିରେ ଆମେ ଗତ 3 ବର୍ଷ ଧରି ଆମେ ଆନିମଲ୍ସ ମାନଙ୍କ ପାଇଁ, ଯେଉଁ ଷ୍ଟ୍ରିଟ୍ ଆନିମଲ୍ସ ଅଛନ୍ତି ତାଙ୍କ ପାଇଁ ଆମେ କାମ କରି ଆସୁଛୁ। ଆମେ ନର୍ମାଲ ଡେଜ୍ରେ ତାଙ୍କ ରେସ୍କ୍ୟୁଜ୍ ଆଣ୍ଡ ଫିଡ୍ ତାଙ୍କୁ କରୁ ଯେତେବେଳେ ଆମ ଦ୍ୱାରା ହେଇପାରେ। କିନ୍ତୁ ଏବେ ଯେଉଁ ଲକଡାଉନ୍ କ୍ରାଇସିସ୍ ଯେଉଁ ଚାଲିଛି, ଯାହା ପାଇଁ କି ସବୁ ଦୋକାନ ବଜାର ବନ୍ଦ ଅଛି, ଲୋକମାନଙ୍କ ଚଳପ୍ରଚଳ ଟୋଟାଲି ଭାବରେ ବନ୍ଦ କରିଦିଆଯାଇଛି, ବହୁତ ମାତ୍ରାରେ ଯେତିକି ଲୋକ ଅଛନ୍ତି ସେମାନେ ତ ଏଫେକ୍ଟ ହେଉଛନ୍ତି, ବଟ୍ ବେଶୀ ମାତ୍ରାରେ ଆମର ଯେତିକି ଷ୍ଟ୍ରିଟ୍ ଆନିମଲ୍ସ ଅଛନ୍ତି, ଯେଉଁମାନେ କି ତାଙ୍କ ଖାଇବା ପାଣି ପାଇଁ ଲୋକଙ୍କ ଉପରେ ଡିପେଣ୍ଡେଣ୍ଟ ଥାଆନ୍ତି, ସେମାନେ ବି ବହୁତ ମାତ୍ରାରେ ହଇରାଣ ହେଉଛନ୍ତି। ସେଥିପାଇଁ ଆମ ଟିମ୍ ଡିସାଇଡ଼୍ କରିଛନ୍ତି, ମାନେ ନିୟର ଆବାଉଟ୍ ହେଇଗଲାଣି 25 ଡେଜ୍ ଉପରେ, ଆମେ ସବୁଦିନ ଆମେ ଏଇଠି ନିୟର ଆବାଉଟ୍ 120 kilos rice ଆମେ ବନଉଛୁ, ତାଙ୍କ ପାଇଁ ପ୍ରପର୍ ନ୍ୟୁଟ୍ରିସନାଲ୍ ଖାଇବା ବନଉଛୁ। ଖାଇବା ବନେଇକି ଆମେ ଗୋଟେ ଟାଇମ୍ ସବୁ ଜାଗାରେ ବୁଲି ବୁଲିକି, ରାଉରକେଲାର ଯେତିକି ଏରିଆଜ୍ ଅଛି ପ୍ରାୟ ଏରିଆଜ୍ରେ ବୁଲି ବୁଲିକି ଆମେ ଖାଇବା ପାଇଁ ତାଙ୍କୁ ଦେଉଛୁ। ଗୋଟେ ଦିନରେ ନିୟର ଆବାଉଟ୍ 1000-1200 ଡଗ୍ସମାନଙ୍କୁ ଆମେ ଖାଇବାକୁ ଦେଉଛୁ। ଗୋଟେ କଥା କହିବି, ଯେତିକି ଲୋକମାନେ ଅଛନ୍ତି ଆପଣମାନେ ନିହାତି ଭାବରେ ନିଜ ଘରେ ରୁହନ୍ତୁ, ପ୍ରପରଲି ସେଫ୍ ରୁହନ୍ତୁ, ଆପଣ ବାହାରକୁ ଜମା ବାହାରନ୍ତୁ ନାହିଁ। କିନ୍ତୁ ଆପଣଙ୍କ ଘର ବାହାରେ ଗୋଟେ ଛୋଟ ପଟ୍ କି ଗୋଟେ ଛୋଟ କଣ୍ଟେନରରେ ଆପଣ କିଛି ପାଣି ରଖିପାରିବେ ଡେଲି ବେସିସ୍ରେ। ଆଉ ଆପଣଙ୍କ ଘରେ ଯେଉଁ ରୋଷେଇ କରୁଛନ୍ତି ତା ଦେହରୁ ଗୋଟେ ବଳକା ରୁଟି ନହେଲେ ଭାତ କିଛି ବି ରଖିକି ଆପଣ ସେ କୁକୁରମାନଙ୍କୁ, ଗାଈମାନଙ୍କୁ, ଯେତିକି ଷ୍ଟ୍ରିଟ୍ ଆନିମଲ୍ସ ଅଛନ୍ତି ତାଙ୍କୁ ଆପଣ ଟିକେ ଖାଇବାକୁ ଦିଅନ୍ତୁ।